ତାଳଚେର ବାଳୁଙ୍ଗା ସ୍ଥିତ ମାନବସେବା ଶ୍ରମଠାରେ ସମାଜସେବୀ ଚିନ୍ମୟୀ ଦାସଙ୍କ ତତ୍ତ୍ୱାବଧାନରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଦକ୍ଷତା ବିକାଶ ବିଷୟରେ ଆଲୋଚନା ହୋଇଥିଲା। କିଭଳି କିନ୍ନରମାନେ ସମସ୍ତ ପ୍ରକାର ସରକାରୀ ସୁବିଧା ପାଇପାରିବେ ଏବଂ ମୁଖ୍ୟ ସ୍ରୋତରେ ସାମିଲ ହୋଇ ଆଗକୁ ଯିବେ ତାହା ମଧ୍ୟ ଆଲୋଚନା ହୋଇଥିଲା। ଏଠାରେ ବୟସ୍କ କିନ୍ନରମାନଙ୍କ ପାଇଁ ଥଇଥାନର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହାପରେ ସମସ୍ତଙ୍କୁ ନେଇ ଏକ ମହାସଂଘ ଗଠନ କରାଯାଇଛି, ଯାହାର ନାମ ଦିଆଯାଇଛି ଆଶାର ଆଲୋକ। ସଭାପତି ଭାବେ ଚିନ୍ମୟୀ ଦାସଙ୍କୁ ମନୋନୀତ କରାଯାଇଛି। ଆସନ୍ତୁ ଶୁଣିବା ଚିନ୍ମୟୀଙ୍କ ପ୍ରତିକ୍ରିୟା। ଅନୁଗୁଳ ସୁଧାକର ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
କାର୍ଯ୍ୟକ୍ରମଟି ହେଇଛି, ୟା ବିଷୟରେ ଆପଣ ଟିକେ କୁହନ୍ତୁ।
ଆମର ସର୍ବସମ୍ମତି କ୍ରମେ ପିଲାମାନଙ୍କର ନିଷ୍ପତ୍ତି କ୍ରମେ ଆମେ କଲୁ ଗୋଟେ ଅନୁଷ୍ଠାନ ଗଢ଼ିଲୁ, ଯେଉଁଟାକି କିନ୍ନରମାନେ ଅବହେଳିତ, ନିଷ୍ପେଷିତ ଏବଂ ତାଙ୍କର ଯେଉଁ ଲୁକାୟିତ ପ୍ରତିଭା ଅଛି ସେମାନଙ୍କୁ ତାକୁ ଲୋକଲୋଚନକୁ ଆଣିବା ପାଇଁ ହେଲେ ଗୋଟେ ଆଶାର ଆଲୋକ କିନ୍ନର ମହାସଂଘ ଅନୁଗୁଳ ହିସାବରେ ଗୋଟେ ସଂସ୍ଥା କଲୁ ଆଜିଠୁ। ଆଉ ଏଥିରେ ପ୍ରେସିଡେଣ୍ଟ ମୋତେ କଲେ ସେମାନେ। ଏଥିରେ ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଲା, ଯେଉଁ କିନ୍ନର ଭଉଣୀମାନେ ଅସହାୟ ଅବସ୍ଥାରେ ପଡ଼ି ରହୁଛନ୍ତି ସେମାନଙ୍କୁ ଆମେ କେମିତି ସମସ୍ତେ ମିଶିକିରି ସାହାଯ୍ୟର ହାତ ବଢ଼େଇବୁ, କିମ୍ବା ସମାଜର ଦୁସ୍ଥ ଆଉ ଅବହେଳିତ ଲୋକ ଅଛନ୍ତି, କିନ୍ନରମାନେ ପ୍ରତ୍ୟେକ କାଟାଗୋରୀର ଲୋକକୁ ସାହାଯ୍ୟ ସହଯୋଗର ହାତ ବଢ଼େଇବେ। ଆଉ ସେମାନଙ୍କୁ ଯେଉଁ ଲୋକମାନେ ଟାହି ଟାପରା କରୁଛନ୍ତି, କିନ୍ନର ଛକା କି ମାଇଚେ ହିଞ୍ଜିଳେ ଏସବୁ ଡାକୁଛନ୍ତି, ମୁଁ ଆପଣଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରିବି ଏସବୁ ତାଙ୍କୁ ଟର୍ଚର କରାନଯାଉ, ସମ୍ମାନର ସହ ବଞ୍ଚିବାକୁ ଦିଆଯାଉ ଏବଂ ଆଶା ରଖିବି ଏଇଟା ଲୋକମାନେ ନିଶ୍ଚିତ ଭାବରେ ଫଲୋ କରିବେ।
ଏଥିରେ ପ୍ରାୟ କେତେ ଆପଣଙ୍କର ଆଜି ଉପସ୍ଥିତ ଅଛନ୍ତି?
ମିନିମମ୍ 60ରୁ ଏବଭ ଭଉଣୀମାନେ ଆସିଥିଲେ। ଆଉ ତାଙ୍କର ଗୋଟିଏ ଲକ୍ଷ୍ୟ ଥିଲା କି ଲୋକମାନଙ୍କର ସେବା ଯେମିତି ଅନ୍ୟ କିନ୍ନର ଭଉଣୀମାନେ କରୁଛନ୍ତି ସେମାନେ ବି ସେମିତି କରିବେ ବୋଲି ତାଙ୍କ ତରଫରୁ ସେମାନେ ଆଜି ମାନବ ସେବା ଶ୍ରମଠାରେ ଏକଜୁଟ ହେଇଥିଲେ।
Thank you. ପରିଚୟ କୁହନ୍ତୁ।
ମୁଁ ରାଜଶ୍ରୀ କିନ୍ନର। ଯେଉଁ ଚିନ୍ମୟୀ ମ୍ୟାଡ଼ାମ୍ ଯେଉଁ ଆମର କାମଟା କରୁଛନ୍ତି, ଭଲ କାମ କରୁଛନ୍ତି। ଯେଉଁ ମେଡ଼ିକାଲ କେସ୍ ହଉ, ସବୁ କିନ୍ନର ଭଉଣୀମାନଙ୍କୁ ଏକତ୍ରିତ କରି ସବୁ ଯେଉଁଟା କରିଛନ୍ତି ଭଲ କରିଛନ୍ତି। ଆମେ ବି ତାକୁ ସହଯୋଗ କରିବୁ। ଆମର ମନେକର ମୁଁ ଗୋଟେ ମେଡ଼ିକାଲ କେସ୍ରେ ହେଲି, ସିଏ ବି ସହଯୋଗ କରିବେ, ତାଙ୍କ ପଛରେ ଆମେ ବି ଅଛୁ।
ଠିକ୍ ଅଛି, thank you.
ମୁଁ ହେଲି ପମି କିନ୍ନର। ମୁଁ ଚିନ୍ମୟ ଦିଦିଙ୍କ ପାଖରେ ତାଙ୍କ ସପୋର୍ଟ ହିସାବରେ ତାଙ୍କ ପାଖରେ ରହିଲି। ସେ ଯେଉଁ କାମ କରୁଛନ୍ତି ସେସବୁରେ ମୁଁ ଏକମତ। ଆଜି ଆମେ ସବୁ ଭଉଣୀମାନେ ଏକତା ହେଇକି ତାଙ୍କୁ ସପୋର୍ଟ କରିବା ପାଇଁ ସବୁ ଏକତା ହେଇକି ହାତ ରଖି ହାତ କଥା ଦେଇଛୁ। ସେ ଯେକୌଣସି କାମ ଯେକୌଣସି କାର୍ଯ୍ୟ କରିବେ ସେଇଠି ସବୁ ଆମେ ମେଡ଼ିକାଲ କେସ୍ ହଉ ଯେକୌଣସି କେସ୍ ହଉ ତାଙ୍କୁ ଆମେ ସବୁ ସପୋର୍ଟ କରିବୁ। ଆଜି ସବୁ ଆଲୋଚନା କରିକି ଏକ ହେଇକି ସବୁ ଭଉଣୀମାନେ ଏକତା ହେଇକି ଇଏ କରୁଛୁ। ଆଉ
ସମସ୍ତେ ପ୍ରାୟ କେଉଁ କେଉଁ ବ୍ଲକରୁ ଆସିଥିଲେ ଆପଣଙ୍କର?
ଆମର କଣିହାଁ ବ୍ଲକରୁ ଆସିଥିଲେ, ଆଉ ଆମ ତାଳଚେର କିନ୍ନରମାନେ ସବୁ ଏମିତି ଅନୁଗୁଳ ସମସ୍ତେ ଏକତା ହେଇକି ଆମେ ଆଜି ସମସ୍ତଙ୍କର ମତ ଅଛି।
ସମସ୍ତେ ଏକତ୍ରିତ। ଏଥିରେ ମତ